ଜୁହାର, ମୁଇଁ ହେଉଛି ଜୟକୃଷ୍ଣ ଦେୱାନ। ଆଜ୍ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେଁ। ଯେନ୍ମାନେ ଆମର ସାଙ୍ଗେ ଜଡ଼ିତ ହେବାକୁ ଚାହୁଁଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଦୁନିଆରେ ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ପାପ କରିଥିସନ୍, ହେଲେ ସେ ପାପକେ କିଏ ନା ମାନନ୍ ଇଟା ପାପ ଏ ବୋଲି। ଦୁନିଆରେ ସମ୍ପର୍କ ମଧ୍ୟେ ସ୍ୱାମୀ ଆଉ ସ୍ତ୍ରୀ ସେମାନେ ପ୍ରକୃତରେ ପାପର ଭାଗିଦାର ଆନ୍ କି ନୁହେଁ ସେ ଇ କଥା ଚାଲୁନ୍ ଆମେ ବିସ୍ତାର କରି ଜାନମା। ପାପ ତ ଅନେକ ପ୍ରକାର ପାପ ଅଛି, ତ ସେ ପାପ ଚିତ୍ରରେ ଆମେ ବିଚାର କର୍ମା। ମୁଁ ଗୋଟେ କାହାଣୀ କହୁଛେ, ଆପଣମାନେ ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗବ ବୋଲି ମୋର ଆଶା ଆଉ ବିଶ୍ୱାସ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ ଆଉ ତାଙ୍କର ଗୋଟେ ସୁନ୍ଦର ରାଣୀ ଥିଲେ, ପତିବ୍ରତା ନାରୀ। ତ ସ୍ୱାମୀକେ ବହୁତ ଭଲ ପାଉଥିଲେ। ସେମାନେ ପ୍ରଭୁ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେମାନେ କାଣା କରୁଥିଲେ ନା, ସେମାନେ ଗୋଟେ ପିଞ୍ଜରାରେ ଦୁଇଟା ଶୁଆ ଶାରୀ ପୋଷିଥିଲେ। ଦିନେ କାଣା ହେଇଛି, ଶୁଆ ଶାରୀ କଲି ଝଗଡ଼ା ଲାଗୁଥିଲେ, ବହୁତ ଝଗଡ଼ା ଲାଗୁଥିଲେ। କ୍ୟାଁ କରି ବୋଲେ ଶାରୀ କହୁଥିଲା ଶୁଆକେ, ଆରେ ଶୁଆ, ଇ ଦୁନିଆରେ ପୁରୁଷ ଜାତି ମାନେ ବହୁତ ବଡ଼ ପାପିଆ, ସେମାନେ କାହାରି କଥା ନା ମାନନ୍, ତାଙ୍କର ମନେ ଜାଣା ଇଚ୍ଛା ସେଟା କରସନ୍, ସେମାନେ କାହାରି କଥା ନା ମାନନ୍, ମନ ଇଚ୍ଛା ସବୁ କରିପାରସନ୍। ହେଲେ ଶୁଆ କହିଲା, ନାଇଁ ନାଇଁ, ଏ ଦୁନିଆରେ ପ୍ରକୃତରେ ବଡ଼ ପାପି ସ୍ତ୍ରୀ ଲୋକମାନେ, ବହୁତ ବଡ଼ ଧୋକେବାଜ ଆନ୍ ସ୍ତ୍ରୀ ଲୋକମାନେ। ସ୍ତ୍ରୀ ଲୋକର ମୁହେଁ କେନ୍ସି କଥା ଗୁପତ ହିସାବରେ ନା ରହିପାରେ, ସବୁ ଗୁପତ କଥାକେ ସେମାନେ ଖୋଲିକି କହିନେସନ୍। ସ୍ତ୍ରୀ ପାପି କି ପୁରୁଷ ପାପି ଇ କଥାକେ ନେଇକରି ଶୁଆ ଶାରୀ ବହୁତ ଗାଲି ଝଗଡ଼ା କରୁଥିସନ୍। ତ ଯେତେବେଳେ ଗାଲି ଝଗଡ଼ା ହେଉଥିସନ୍, ରାଜା ଏ କଥା ଶୁନି ପାରସନ୍ ଆଉ ଶୁନିକରି ରାଣୀ ସାଙ୍ଗେ ଆଏସନ୍, ଦେଖସନ୍ ଯେ ଶୁଆ ଶାରୀ ବହୁତ ଗାଲି ଝଗଡ଼ଉଛନ୍। ତ ରାଜା ପଚରାସନ୍, ଆରେ ଶୁଆ ଶାରୀ, ତୁମେ କ୍ୟାଁ କରି ଏତେ ଝଗଡ଼ା କରୁଛ? ନା ସେମାନେ କହିଲେ, ମହାରାଜ, ଇ ଦୁନିଆରେ ସ୍ତ୍ରୀ ବଡ଼ ପାପି କି ପୁରୁଷ ପାପି ଇଟା ଆମେ ବିଚାର କରୁଛୁ ଆଉ ଆମେ ଝଗଡ଼ା ହଉଛୁ। ତ ରାଜା ହସିଲେ ଆଉ ସେନ ଗୋଟେ କଥା କହିଲେ, ଆରେ ଶୁଆଶାରୀ ଶୁଣ, ମୁଁ ତୁମକୁ ଗୋଟେ ସୁନ୍ଦର କଥାନିଟେ କହୁଛେ। ସେ କଥାନିଟା ଆରମ୍ଭ କଲେ ରାଜା। ଗୋଟେ ଗାଁରେ ଗୋଟେ ମହାଜନ ଲୋକଟେ ଥିଲେ। ତାଙ୍କର ଗୋଟେ ସୁନ୍ଦର ପୁଅଟେ ଥିଲା, ଦେଖବାର୍ ଥି ବହୁତ ସୁନ୍ଦର। ହେଲେ ସୁନ୍ଦର ହେଲା କେଁ ହେଲା, ସେ ମହାଜନର ପିଲା ତାର ଚରିତ୍ର ବହୁତ ଖରାପ ଥିଲା। ମହାଜନ ଅନେକ କୋଟି ସମ୍ପତ୍ତିର ମାଲିକ, ତଥାପି ସେ ପିଲା କାଣା କରୁଥିଲା ନା ଖାଲି ଜୁଆ ଖେଳି ନଉଥିଲା ସବୁ ପଇସା ପତ୍ରକେ, ଜୁଆ ଖେଳି ଖେଳି ତାର ଦିନ ଯାଉଥିଲା। ଆପଣମାନେ ତ ଜାଣିଛନ୍ ଜୁଆର ପ୍ରଭାବ କେତେ। ଏଦିନ ତକ ତ କିଏ ଜୁଆରେ ନା ଜିତି ପାରି। ମହାଭାରତରେ କୌରବ ଆଉ ପାଣ୍ଡବମାନଙ୍କ ଭିତରେ ଜୁଆ ଖେଳା ହେଇଥିଲା। ସେ ଜୁଆରେ କୌରବମାନେ ଜିତିଗଲେ, ହେଲେ ପାଣ୍ଡବମାନଙ୍କର ପକ୍ଷେ ସ୍ୱୟଂ ଭଗବାନ ଥିଲେ, ତଥାପି ଜୁଆକେ ଜିତି ନା ପାରେ। ତ ଆମେ ମଧ୍ୟ ମନୁଷ୍ୟ, ଆମମାନେ କିଏ ଜୁଆରେ ଜିତି ପାର୍ମା? ବିଲକୁଲ ନାଇଁ। ଜୁଆଟା ବହୁତ କ୍ଷତିକାରକ ଖେଲ ଆଉ ବହୁତ ଖରାପ ଖେଲ। ତ ସେ ମହାଜନର ପୁଅ ପ୍ରତ୍ୟେକ ଦିନ ଜୁଆ ଖେଲୁଥିଲା। ଜୁଆ ଖେଲି ଖେଲି ମହାଜନର ସବୁ ସମ୍ପତ୍ତିକି ସାରିନେଲା, ଘର ଦ୍ୱାର ବିକିନେଲା। ତ ମହାଜନ ତାଙ୍କର ପୁଅର ଖରାପ ଗୁଣକେ ଦେଖିକିରି ବହୁତ ଚିନ୍ତିତ ଅବସ୍ଥାରେ ଆସିଲେ। ବହୁତ ଚିନ୍ତା କଲେ କି ମୋର ପୁଅ କେନ୍ତା ଖରାପ ରାସ୍ତାରେ ପଳେଇଗଲା ବୋଲି। ତ ଚିନ୍ତା ହେଲା ବଡ଼ ବେମାର, ଚିନ୍ତାର ଉତ୍ସ ଏ ଦୁନିଆରେ ନାନ। ସେ ଚିନ୍ତା କରି କରି ମହାଜନର ପାଖକେ ମୃତ୍ୟୁ ଆସିଗଲା, ସେମାନେ ମୃତ୍ୟୁ ମୁଖେ ପଡ଼ିଗଲେ ଆଉ ତାଙ୍କର ଜୀବନ ଛାଡ଼ିଗଲା। ତ ମହାଜନ ପୁଅ କାଣା କର୍ମି ବଏଲା, ସବୁ ଘର ସମ୍ପତ୍ତି ବିକି ନେଇଛେ। ତ କାଣା କଲା ନା ଗୋଟେ ଜଙ୍ଗଲ ବାଟେ ରାସ୍ତା ଦେଇକରି ଯାଉଥିଲା। ଯାଉଛି, କିଛି ଦୂର ଗଲା, ଦେଖିଲା ଯେ ଗୋଟେ ଗାଁଟେ ସେନ ଅଛି। ସେ ଗାଁ ଭିତରେ ଗଲା। ଗାଁରେ ଥିଲେ ଗୋଟେ ବଡ଼ ଜମିଦାର ଲୋକଟେ, ଆଉ ସେ ଜମିଦାର ଗୋଟେ ସୁନ୍ଦର ଝିଟେ ଥିଲା। ତ ଜମିଦାର ପଚାରିଲେ, ଆରେ ବାବୁ, ଏଇ ନେଇ କେଲ୍ ନେଇ, ତୁମେ କିଏ? ତୁମେ କିଏ ଯେ ତୁମେ କିଏ ଆଇଛ? ତ ସେ ମହାଜନର ପୁଅ ଯେନ୍ ଯାଇଥିଲା, ସେ ପିଲାଟା ତାକୁ ଅସତ କଥା କହିଲା। କହିଲା, ହେ ଗତିଆ ଆଜ୍ଞା, ମୁଇଁ ଗୋଟେ ବେପାରୀ ଲୋକଟିଏ, ବହୁତ ସୁନା ରୂପା ଟଙ୍କା ପଇସା ଧରିକରି ଇ ନଈ ବାଟେ ଆସୁଥିଲି ଡଙ୍ଗା ଥି, ହେଲେ ଡଙ୍ଗାଟା ପାନି ଭିତରେ ଉଲ୍ଟି ଗଲା।
ମୋର ଯେତିକି ସାଙ୍ଗସାଥି ଥିଲେ ସବୁ ତ ବୁଡ଼ିକିରି ମରିଗଲେ ଆଉ ମୋର ସବୁ ଧନ ପାନି ବୁଡ଼ିଗଲା। ସେଥିଲାଗି ମୁଇଁ ତୁମର ଗାଁକେ ଆସିଛେଁ, ମୋତେ କିଛି ସାହାଯ୍ୟ କର। ତ ଜମିଦାର ଆଜ୍ଞାକୁ ବହୁତ ଦୟା ଲାଗଲା, ସେ ପିଲାର କଥାକେ ବହୁତ ଦୟା ଲାଗଲା। କହିଲେ, ଠିକ୍ ଅଛି ବାବୁ, ତୋର ଯଦି କିଏ ନାନ ତାହେଲେ ଚାଲ, ତୁଇ ଆମ ଘରେ ରହିବୁ ଚାଲ। ସେ ପିଲାକେ ନେଇକରି ଜମିଦାର ତାଙ୍କ ଘରେ ରଖିଲେ। ଜମିଦାର ଝି ବହୁତ ସୁନ୍ଦର ଥିଲା ଆଉ ସେ ପିଲା ବି ବହୁତ ସୁନ୍ଦର ଥିଲା। ତ ଜମିଦାର ଝି ସେ ପିଲାର କଥାରେ ମୋହିତ ହେଇଗଲା। ତାର ମିଠା ମିଠା କଥା ଯେ ସେ ମୋହିତ ହେଇଯାଇଛି। ଆଉ ସେ ମନେ ମନେ ବିଚାର କଲା କି ନାଇଁ, ମୁଇଁ ପିଲାକେ ବିହା ହେମି। ତ ମନେ ମନେ ତାକେ ବହୁତ ଭଲ ପାଉଥିଲା। ତ ଦୁଇ ଲୋକ ଦିନେ ବିଚାର କଲେ ଆଉ ନିଜର ମନର କଥା ନିଏ କହିଲେ। ତ ଏଇ କଥାଟା ଜମିଦାର କାନେ ପଡ଼ିଲା। ଜମିଦାର କହିଲେ, ଠିକ୍ ଅଛି, ବହୁତ ସୁନ୍ଦର ପିଲାଟେ, ଗୁଣ ବି ବହୁତ ସୁନ୍ଦର, ତ ଠିକ୍ ଅଛି, ମୋର୍ ଝି ସାଙ୍ଗେ ମୁଇଁ ପିଲାକେ ବିହା କରିନେଉଛେ। ତ ଜମିଦାର ସେନୁ ତାଙ୍କର ଝି ସାଙ୍ଗେ ସେ ପିଲାକେ ବିହା କରିନେଲେ ଆଉ ବହୁତ ସୁନା ରୂପା ଟଙ୍କା ପଇସା ଦେଲେ ତାକୁ, ବହୁତ ସୁନା ରୂପା ଟଙ୍କା ପଇସା ଯୌତୁକ ଦେଲେ ତାଙ୍କର ଝିକେ। ଆଉ ଗୋଟେ ହଲଗାଡ଼ି ଥି ଗୋଟେ ଦାସୀ ସାଙ୍ଗେ ପଠେଇଲେ ତାଙ୍କର ଗାଁକେ। ତ ସେ ପିଲାର ତ ଚରିତ୍ର ବହୁତ ଖରାପ ଥିଲା। ସେ ତ ପହଲାରୁ ଜୁଆ ଖେଳୁଥିଲା, ସବୁ ହାରି ଯାଇଛେ, ଆସି ଠକିଛେ, ଅସତ କଥା କହିଛେ। ତ ନିଜ ସ୍ତ୍ରୀକେ ଧରିକରି ସେ ଜଙ୍ଗଲ ବାଟେ ଯାଉଥିଲା, ବହୁତ ସୁନା ରୂପା ଟଙ୍କା ପଇସା ଧରିକରି। ବହୁତ ଚରିତ୍ର ଖରାପ ଥିଲା ସେ ପିଲାର। ଯେତେବେଳେ ମଝା ଜଙ୍ଗଲ ହେଲା, ସେନ ତା ସ୍ତ୍ରୀକେ କହିଲା, ଦେଖ, ଇନୁ ବହୁତ ଡକାୟତି ଲୋକମାନେ ରହେସନ୍, ଡାକୁମାନେ ରହେସନ୍, ଇନୁ ସବୁ ସୁନା ରୂପାକେ ଚୋରି କରି ନେଇ ଆସନ୍। ତ ତୁମର ଆୟ ଅଳଙ୍କାର ଯେନ୍ ତୁମେ ପିନ୍ଧିଛ ସବୁକେ ହିଟେଇ ନିଅ ଆଉ ମୋତେ ଦିଅ, ଆଉ ମୁଇଁ ଲୁକେଇ ନେମି। ତ ସେନୁ ନିଜର ସ୍ୱାମୀର କଥାକେ ବିଶ୍ୱାସ କରି ସେ ଟୁକେଲଟା ସବୁ ସୁନା ରୂପାକେ ଖୋଲିକରି ତାର ସ୍ୱାମୀ ହାତରେ ଦେଇଦେଲା। ଯେତେବେଳେ ଆୟ ଅଳଙ୍କାରକେ ପିଲା ପାଇଲା, ଗୋଟେ ଛୁରୀ ବାହାର କଲା ଆଉ ଯେନ୍ ହଲ୍ ଗାଡ଼ି ଚଲାଉଥିଲା ସେ ହଲିଆ ପିଲାକେ ମାରିନେଲା। ଆଉ ତାର ସାଙ୍ଗେ ଯେନ୍ ଦାସୀଟା ଥିଲା ସେ ଦାସୀକେ ବି ଛୁରୀ ଭୁସିକରି ହତ୍ୟା କରିନେଲା। ଏସବୁ ଦେଖିକରି ଟୁକେଲଟା ଆଶ୍ଚର୍ଯ୍ୟ ହେଇଗଲା, କ୍ୟା କରୁଛନ୍ ମୋର୍ ସ୍ୱାମୀ ଏଇଟା ବୋଲିକରି। ତ ତା ସ୍ତ୍ରୀକେ ଧରିକରି ସେ ପିଲା କାଁ କଲା, ଗୋଟେ ଚୁଆଁ ଭିତରକେ, ଗୋଟେ ବଡ଼ ଜଙ୍ଗଲରେ ଗୋଟେ ବଡ଼ ଚୁଆଁ ଥିଲା, ସେ ଚୁଆଁରେ ବହୁତ ପାଏନ୍ ଥିଲା, ସେ ଚୁଆଁ ଭିତରେ ତା ସ୍ତ୍ରୀକେ ପକେଇ ନେଲା ଆଉ ସୁନା ରୂପା ଟଙ୍କା ପଇସା ଦେଇକରି ସେ ଫେରାର ହେଇଗଲା। ଦେଖୁନ୍ ଆଜ୍ଞା ମାନେ, ନିଜ ସ୍ତ୍ରୀକେ ବି ସେ ନା ଛାଡ଼ି ପଇସା ଲୋଭେ। ତ ସେନୁ ସେ ସ୍ତ୍ରୀ ଲୋକଟା ବହୁତ ଡାକଲା, ବଞ୍ଚ ବଞ୍ଚ ବୋଲିକରି। ସେ ଜଙ୍ଗଲରେ ଦୁଇଟା ଲୋକ ଯାଉଥିଲେ ଆଉ ଗୋଟେ ନାରୀର କଣ୍ଠସ୍ୱର ଶୁଣିକରି ସେମାନେ ଦୌଡ଼ିଲେ ଆଉ ଦେଖିଲେ କି ପାଏନ୍ ଭିତରେ ଗୋଟେ ଟୁକେଲଟେ ଭାସୁଛି। ତ ତାକୁ ଉଦ୍ଧାର କଲେ, ବଞ୍ଚାଲେ ଆଉ ନିଜର ଘରକେ ପଠେଇ ନେଲେ। ଜମିଦାର ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତ ପଚାରିଲେ, କ୍ୟାଁ କରି ମୋର୍ ଝି ଏକଲା ଆସିଗଲା? ପଚାରିଲେ, ଆଲୋ ମା, କେନ୍ତା ହେଲା ତୋର, କ୍ୟାଁ କରି ତୁଇ ଏକଲା ଆସିଛୁ? ସେ ଟୁକେଲଟା ତାର ସ୍ୱାମୀକେ ବହୁତ ଭଲ ପାଉଥିଲା। ତାର ସ୍ୱାମୀ ନାଁରେ କେତେବେଳେ ବଦନାମ କରବା ଲାଗି ନା ଚାହୁଁथे। ତ ସ୍ତ୍ରୀ ଲୋକଟା କହିଲା, ବାପା, ଆମେ ଯେତେବେଳେ ଜଙ୍ଗଲ ବାଟେ ଯାଉଥିଲୁ ସେନ ବହୁତ ଡାକୁମାନେ ବାହାରିଲେ ଆଉ ଆମକୁ ବହୁତ ଠେଟ୍ କଲେ, ଡକାୟତ କଲେ ଆଉ ସବୁ ସୁନା ରୂପାକେ ନେଇଗଲେ, ମୋର୍ ଦାସୀକେ ମାରିନେଲେ, ହଲିଆ ପିଲାକେ ମାରିନେଲେ। ସେଥିର୍ଲାଗି ମୁଇଁ ଜୀବନ ବଞ୍ଚେଇକି ପଳେଇ ଯାଇଛେଁ ଆଉ ମୋର୍ ସ୍ୱାମୀ କେନ୍କେ ଗଲେ ଯେ ତାଙ୍କର ପତା ନାଇଁ ମିଲବାର୍। ଏନ୍ତା ବୋଲି ଅସତ କଥା କହିନେଲା। ଝିର ଦୁଃଖ ଦେଖିକରି ଜମିଦାର ବହୁତ ଦୁଃଖୀ ଥିଲେ ଆଉ ତାକୁ ଘରେ ରଖିଲେ। ତ ସେ ପିଲା ଯେତେବେଳେ ସୁନା ରୂପା ଟଙ୍କା ପଇସା ଧରିକି ଯାଇଛେ, ସେ ମନେ ମନେ ବିଚାର କଲା, ମୁଇଁ ଏତ୍କି ସୁନା ନେଇକରି କାଁ କର୍ମି, ଜମିଦାର ତ ଆଉ ସୁନା ରଖିଛନ୍। ତ ତାଙ୍କର ଟୁକେଲ ତ ମରିଗଲାନ, ଯାଏସି ଏଥର ମୁଇଁ ତାଙ୍କର ବାପା ନେଇକି ଯିମି ଆଉ ଫେର୍ ଠଇ କରି ଟଙ୍କା ପଇସା ଗୁଡ଼ାକ ଆନ୍ମି। ତ ସେ ପିଲାଟା ଫେର୍ ଗଲା ଜମିଦାର ପାଖ୍କେ। ଜମିଦାର ପାଖ୍କେ ଯେତେବେଳେ ଗଲା, ଦେଖିଲା ଯେ ତା ସ୍ତ୍ରୀ ଲୋକଟା ଶୋଇଛି। ଆଶ୍ଚର୍ଯ୍ୟ ହେଲା, କହିଲା, ତୁମେ ବଞ୍ଚିଲ କେନ୍ତା କରି? ସେ କହିଲା, ନାଇଁ ସ୍ୱାମୀ, ମୁଇଁ ତୁମକୁ ବହୁତ ଭଲ ପାଏସି, ସେଥିର୍ଲାଗି ତୁମର ଖରାପ କଥାକେ ମୁଇଁ କାହାକୁ ନା କହେ। ତ ସେ ପିଲା କହିଲା, ମୋତେ କ୍ଷମା କର, ମୁଇଁ ଧନ ଲୋଭେ ମୁଇଁ ପଡ଼ିକରି ମୁଇଁ ତୁମକୁ ମାରିନେମି ବୋଲି ଭାବିଥିଲି, ହେଲେ ଇ ଧନ ମୋର କିଛି ନା হয়। ଚାଲ, ଏଠାନୁ ଆମେ ନୂଆ ଜୀବନ ନୂଆ ସଂସାର ଗଢ଼ମା। ତ ତାର କଥା ଫେର୍ ଥରେ ବିଶ୍ୱାସ କଲା ସେ। ଯେନ୍ମାନେ ଧୋକା ଦେସନ୍, ଯେନ୍ମାନେ ବିଶ୍ୱାସଘାତ କରସନ୍, ସେଭଳି ଲୋକକୁ ବିଶ୍ୱାସ କରବାଟା ଉଚିତ ନୁହେଁ। ସେ ତଥାପି ସେ ଟୁକେଲଟା ବିଶ୍ୱାସ କଲା। ଯେତେବେଳେ ବିଶ୍ୱାସ କଲା, ରାତି ଶୁଇଥିଲା, ସବୁ ଆୟ ଅଳଙ୍କାରକେ ସେ ପିଲା ବାନ୍ଧଲା ଆଉ ସେ ଟୁକେଲକେ ସେନ ଛୁରୀ ଘୁଷିକିରି ହତ୍ୟା କରିନେଲା। ସବୁ ସୁନା ରୂପା ଟଙ୍କା ପଇସା ଧରିକି ଯେତେ ଜଙ୍ଗଲ ବାଟେ ଆସୁଥିଲା, ସେ ଜଙ୍ଗଲରେ ସତ୍କେ ସତ୍ ଡାକୁମାନେ ବାହାରିଲେ ଆଉ ସେ ପିଲାକେ ବି ସେନ ହତ୍ୟା କରିନେଲେ, ସବୁ ସୁନା ରୂପାକେ ନେଇକିରି ପଳେଇଗଲେ। ତ ଦେଖୁନ୍ ଆଜ୍ଞା ମାନେ, ତ ସେନୁ ରାଜା ଶୁଆଶାରୀକେ କହିଲେ, ହେ ଶୁଆଶାରୀ, ଏବେ ତୁମେ କହ, ଦୁନିଆରେ ବଡ଼ ପାପି କିଏ, ସେ ସ୍ତ୍ରୀ ଲୋକଟା ହେ ନା ସେ ପୁରୁଷ ପିଲାଟା ହେ? କ୍ୟା କରି ବୋଲେ, ଯିଏ ବିଶ୍ୱାସଘାତ କରୁଛେ ତାକେ ବିଶ୍ୱାସ କରିବା ଉଚିତ ନୁହେଁ। ସେ ପହଲା ଭୁଲ ହେଲା ସ୍ତ୍ରୀର। କ୍ୟା କରି ବୋଲେ, ସେ ନିଜର ସ୍ୱାମୀ ବୋଲି ଭାବିଛେ, ତଥାପି ତାର ସ୍ୱାମୀ ତାହାକେ ହତ୍ୟା କରବା ଲାଗି ଯାଇଛେ, ଚୁଆଁତି ପକେଇ ନେଇଛେ, ତାର ଦାସୀକେ ମାରିଛେ, ହଲିଆ ପିଲାକେ ମାରି ନେଇଛେ, ତଥାପି ତାର ବାପାକେ ସେ ସ୍ତ୍ରୀ ଲୋକଟା ଅସତ କଥା କହିছে। ତ ପହଲା ପାପି ହେଲା ସ୍ତ୍ରୀ ଲୋକଟା। ଯଦି ସେ ଅସତ ନା କହିତା, ସତ୍ କଥା ଯଦି ପଦେ କହିତା, ତ ତାର ଜୀବନ ଅଲଗା ବି ହେଇପାରିଥିତା, ଆଜ ବାଞ୍ଚି ପାରିଥିତା। କିନ୍ତୁ ଯେତେବେଳେ ତାର ସ୍ୱାମୀକି ଫେର ଘରକେ ଆଣିଲା ଆଉ ତାର ସାଙ୍ଗେ ବିଶ୍ୱାସ ରହିମି ବୋଲି ଭାବଲା, ହେଲେ ସେ ବିଶ୍ୱାସ ସେ ବିଷ ଦେଇନେଲା ଆଉ ତାକେ ହତ୍ୟା କରିନେଲା। ସତ୍ କଥା କହିଥିଲେ ଏ ଅସୁବିଧାରେ ନା ପଡ଼ୁଥିଲା। ଅଜଣା ଲୋକକେ ପ୍ରକୃତରେ ବିଶ୍ୱାସ କରବାର ନାଇଁ ଥାଇ। ଅଜଣା ଲୋକେ ସେ କେଁ କରି ହେଲେ ବିଶ୍ୱାସ କଲା ସେ ସ୍ତ୍ରୀ ଲୋକଟା, ସେଥିର୍ଲାଗି ସେ ପାପି ହେଲା। ଅଜଣା ଲୋକକେ ବିଶ୍ୱାସ କରବାର ଉଚିତ ନୁହେଁ। ସେ ଯେ ବିଶ୍ୱାସଘାତ ଥରେ କଲା, ତାକେ ବିଶ୍ୱାସ କରବାର ଉଚିତ ନୁହେଁ। ସେଥିଲାଗି ସେ ସ୍ତ୍ରୀ ଲୋକଟା ସେନ ପାପି ହେଲା। ରାଜା କହିଲେ, ଆଉ ସେ ପୁରୁଷ ପିଲାର ଦୋଷ କାଣା? ଯିଏ ନିଜକେ ଏତ୍କି ଭଲ ପାଉଛି, ଯିଏ ନିଜର ଲାଗି ସବୁକିଛି କରବାର ଚାହୁଁଛେ, ଯିଏ ନିଜର ଲାଗି ଅସତ୍ କଥା କହୁଛେ, ସ୍ୱାମୀକେ ବଦନାମ ହେବାର ଲାଗି ନା ଯେ ସେ ବୋଲି ସ୍ତ୍ରୀକେ ସେ ହତ୍ୟା କଲା, ସେଥିଲାଗି ସେ ହିଁ ବଡ଼ ପାପି ହେଲା। ଦୁଇ ଲୋକର ପାପ ଏ ସମାନ ଧାରାରେ ଯାଇଛି। ତ ହେ ଶୁଆଶାରୀ, ଦୁନିଆରେ ସ୍ୱାମୀ ଯେତ୍କି ବି ପାପ କରୁ, ତା ସ୍ତ୍ରୀର ଭାଗେ ନେବା ହିଁ ନେବା, ଆଉ ସ୍ତ୍ରୀ ବି ପାପ କଲେ ତା ସ୍ୱାମୀ ଭାଗେ ହିଁ ନେବା। ପାପଟା ସମାନ ହେ। ପାପର ଭାଗିଦାର ଆପଣମାନେ ବିଚାର କର। ସେଟା ପାପର ଭାଗିଦାର କାଣା ଯେ ଶୁଆଶାରୀ ପ୍ରକୃତି ବୁଝିପାରିଲେ। ତ ଏଇ କଥାଟା ଆମର ଗୁରୁ କହିଥିଲେ, ତ ମୁଇଁ ଆପଣମାନଙ୍କ ସାମ୍ନାରେ ସେୟାର କଲି। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥାଏ ବୋଲି। ଆପଣମାନେ ବିଚାର କରନ୍ତୁ, ପ୍ରକୃତରେ ପାପିଟା କିଏ, ସେ ସ୍ତ୍ରୀ ଲୋକଟା ନା ସେ ପୁରୁଷ ପିଲାଟା? ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ଦେବା ଚାହୁଁଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।